ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ କରି ଆଜିର କାହାଣୀକୁ ଆମେ ବର୍ଣ୍ଣନା କରିବା। ଆଜିର କାହାଣୀରେ ମୋହିଲେ ନାମକ ଏକ ବ୍ୟକ୍ତିର କଥା ବାବା ବର୍ଣ୍ଣନା କରିଛନ୍ତି ବା ବାବା ତାଙ୍କ ସହିତ ଲୀଳା ରଚନା କରୁଛନ୍ତି। କ'ଣ ଲୀଳା ରଚନା କରୁଛନ୍ତି ଆମେ ଦେଖିବା। 1913ରେ ମୋହିଲେ ନିଜ ଝିଅକୁ ନେଇ ବାବାଙ୍କ ନିକଟକୁ ଆସିଥିଲେ। ଗ୍ରହଣ ଖଣ୍ଡିଆ ଯୋଗୁଁ ଝିଅଟି ଅତି ଅସୁନ୍ଦର ଦେଖାଯାଉଥିଲା। ଓଠକୁ ଠିକ୍ କରିଦେବାକୁ ମୋହିଲେ ବାବାଙ୍କୁ ପ୍ରାର୍ଥନା କଲେ। ବାବା କହିଲେ ଯେ ସେ ଏହା ଠିକ୍ କରିଦେବେ, କିନ୍ତୁ ସେଥିରେ କିଛି ଲାଭ ହେବ ନାହିଁ, କାରଣ ଝିଅଟି ବେଶୀ ଦିନ ବଞ୍ଚିବ ନାହିଁ। ଆସନ୍ତା ମାର୍ଗଶିର ଚତୁର୍ଦ୍ଦଶୀ ତା ଜୀବନର ଶେଷ ଦିନ ଅଟେ। ସେଇଥିପାଇଁ ଶୋକ ନ କରିବାକୁ ବାବା ମହିଳାଙ୍କୁ ଉପଦେଶ ଦେଲେ, କାରଣ ଜୀବ ପାଇଁ ଜୀବନ ଓ ମୃତ୍ୟୁ ସାଧାରଣ କଥା। ଭଗବାନ ଯାହା ଦିଅନ୍ତି ତାହା ଫେରାଇ ବି ନିଅନ୍ତି। ତେଣୁ ଧୈର୍ଯ୍ୟ ଓ ସାହସ ରଖି ନିଜର ମୁକ୍ତି ପାଇଁ ପ୍ରଚେଷ୍ଟା କରିବା ଉଚିତ। ସତକୁ ସତ ବାବା କହିଥିବା ଦିନ ଝିଅଟିର ମୃତ୍ୟୁ ହେଲା। ଏହା ଥିଲା ଆଜିର ଲୀଳାବଳୀର ବର୍ଣ୍ଣନା। ବାବା ଯାହା କହୁଥିଲେ ତାହା ସତ୍ୟ ପ୍ରମାଣିତ ହେଉଥିଲା। ଆଉ ଆପଣମାନେ ବି ଦେଖିଥିବେ, ନୀତିଦିନ ଲାଇଫରେ ଆମେ ଯାହା ବି କିଛି କରୁଛେ, ଯାହା ବି କିଛି ଆମ ଲାଇଫରେ ଘଟୁଛି, ସେସବୁରେ ବାବା ହିଁ କରନ୍ତି। ଆଉ ବାବା ହିଁ ଆମର ଅନ୍ତର୍ଦୃଷ୍ଟିରେ ବସି ସବୁ କାମ ସିଏ ହିଁ କରନ୍ତି। ଆମେ ତ ନିମିତ୍ତ ମାତ୍ର। ଆପଣମାନେ ଏହି ଲୀଳାରେ ଦେଖିଥିବେ ଯେ ବାବା ଆଗାମୀ ଭବିଷ୍ୟତ ଗୋଟେ ଭକ୍ତର କିଭଳି ଭାବରେ ସେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି ସେ ଜାଣିପାରୁଛନ୍ତି। ତ ଆମେ ବି ବାବାଙ୍କୁ ପ୍ରାର୍ଥନା କରିବା କି ଆମ ଜୀବନରେ ବି କୌଣସି ଦିନ ବି ଶେଷ ଦିନ ହେଇପାରେ। ସେଥିପାଇଁ ଖୁସିରେ ବଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ବାବାଙ୍କର ଶରଣକୁ ଯିବା, ବାବାଙ୍କ ଚରଣ କମଳକୁ ଜାବୁଡ଼ି ଧରିବା ଆଉ ବାବାଙ୍କୁ ଭକ୍ତିପୂତ ନମନ କରି ଆମ ଜୀବନର ଲକ୍ଷ୍ୟାର୍ଥେ ଆମେ ସାଧନା କରିବା ଆବଶ୍ୟକ। ଧନ୍ୟବାଦ। ଜୟ ଶ୍ରୀ ସାଇ। ମୁଁ ବାବାଙ୍କଠାରେ ପ୍ରାର୍ଥନା କରି କହୁଛି ଯେ ସମସ୍ତଙ୍କୁ ବାବା ଖୁସିରେ ରଖନ୍ତୁ, ସମସ୍ତଙ୍କୁ ବାବା ଧୈର୍ଯ୍ୟ ଦିଅନ୍ତୁ, ସମସ୍ତଙ୍କୁ ବାବା ମୁକ୍ତି ଦିଅନ୍ତୁ, ସମସ୍ତଙ୍କୁ ବାବା ପ୍ରକୃତ ବୃତ୍ତି କ'ଣ ବାବା ସେମାନଙ୍କୁ ଶିଖାଇ ଦିଅନ୍ତୁ। ଧନ୍ୟବାଦ।